ସବୁ ସୁବିଧା ପାଇଁ କାହାକୁ ଧନ୍ୟବାଦ କହିବେ?
ଯିଏ ଦଉଛନ୍ତି ଆମର ନରେନ୍ଦ୍ର ମୋଦି ନା କ'ଣ କହୁଛନ୍ତି ଜାଣିନି, ସେ ହିଁ ଦଉଛନ୍ତି।
ନରେନ୍ଦ୍ର ମୋଦି କିଏ?
ମୁଖ୍ୟମନ୍ତ୍ରୀ ଆମର।
ମୁଖ୍ୟମନ୍ତ୍ରୀ।
ଏବେ ଯେଉଁ ସରକାର ଅଛନ୍ତି, ସେ ଚଲେଇଛନ୍ତି।
ଭଲରେ ଚଲେଇଛନ୍ତି?
ନାଇଁ, ଭଲ, ବହୁତ ଭଲ। ଏଇଟା ଖୋଲୁ, ସବୁବେଳେ ପାଇଁ ଖୋଲୁ, ଲୋକ ଯେମିତି ଅଶାନ୍ତି ନ ହୁଅନ୍ତୁ।
କାହାକୁ ଧନ୍ୟବାଦ କରିବେ? ଆଜି ଗ୍ୟାସ୍ ମିଳୁନି, ବାହାରେ ହୋଟେଲ ରେଟ୍ ସବୁ ଦ୍ୱିଗୁଣିତ ହେଇଯାଇଛି, 5 ଟଙ୍କାରେ ଆପଣ ପେଟ ପୁରା ଖାଉଛନ୍ତି, କାହାକୁ ଧନ୍ୟବାଦ?
ଧନ୍ୟବାଦ।
କାହାକୁ କରିବେ?
କାହାକୁ? ଆପଣଙ୍କୁ କରିମୁ।
ମୁଁ କାହିଁ କରିବି? ମୁଁ କ'ଣ ଆପଣଙ୍କୁ ଦଉଛି?
ସେ ଆମେ ଜାଣିବା ନବୀନ ବାବୁ।
ଏବେ କିଏ ଚଲାଉଛନ୍ତି?
ମୋହନ ସରକାର।
ତାଙ୍କୁ ବି ଧନ୍ୟବାଦ କରିବେ?
କାହିଁ ଧରିବୁ କରିବୁ? ଗଛ ଲଗେଇଲା ଲୋକଙ୍କୁ କରିବୁ ସେ ଧନ୍ୟବାଦ।
ଏ ଧାଡ଼ିକୁ ଟିକେ ଆପଣ ନଜର କରନ୍ତୁ। ଏ ଲମ୍ବା ଧାଡ଼ି ଆଜ୍ଞା ସେଇଠୁ ଆରମ୍ଭ ହେଇଛି ଆଉ ଯାଇକି ଶେଷ ହୋଇଛି ସେଇପଟେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଧୀରେ ଧୀରେ ଦେଖାନ୍ତୁ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ଅଥବା ରାଜଧାନୀ ମୁଖ୍ୟ ଚିକିତ୍ସାଳୟର ପରିସରରେ ଥିବା ଆହାର କେନ୍ଦ୍ରର। ଦିନ 11ଟାରୁ ଏଠାରେ ବିଗତ ଏକ ସପ୍ତାହ ହେଲାଣି ଅସମ୍ଭାଳ ଭିଡ଼ ଆଜ୍ଞା ଜମୁଛି। ଭିଡ଼ ଜମିବାର କେବଳ ଗୋଟିଏ ହିଁ କାରଣ, ଆଗରୁ ମଧ୍ୟ ଭିଡ଼ ହେଉଥିଲା, କିନ୍ତୁ ଆପଣମାନେ ଜାଣିଛନ୍ତି ଏବେ ଯେଉଁଭଳି ଭାବେ ଗ୍ୟାସ୍ ସିଲିଣ୍ଡରର ସଙ୍କଟ ବିଗତ 15 ଦିନ ଧରି କେବଳ ରାଜ୍ୟରେ ହିଁ ନୁହଁ ବରଂ ଦେଶରେ ମଧ୍ୟ ଚାଲିଛି। ସେତେବେଳେ ଆମେ ଦେଖିବା କି ବିଭିନ୍ନ ରେଷ୍ଟୁରାଣ୍ଟ, ବିଭିନ୍ନ ହୋଟେଲ ବନ୍ଦ ହେବା ଅବସ୍ଥାରେ କିମ୍ବା ଯଦି ବା ଖୋଲୁଛନ୍ତି, ଅଧିକ ଦରଦାମରେ ସେମାନେ ଖାଦ୍ୟ ଗୁଡ଼ିକ ବିକ୍ରି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖିବା, ଏବେ ରାଜଧାନୀବାସୀ ହୁଅନ୍ତୁ ଅଥବା ଓଡ଼ିଶାର ଅନ୍ୟାନ୍ୟ ଭାଗରୁ ଆସିଥିବା ଲୋକମାନେ ହୁଅନ୍ତୁ, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲକୁ ବିଭିନ୍ନ କାମ ପାଇଁ ଆସିଥାନ୍ତି, ସେମାନଙ୍କ ଗୋଟେ ମାତ୍ର ଭରସା ଏବେ ଆହାର କେନ୍ଦ୍ର ହୋଇଯାଇଛି। ଆମେ ଚାହିଁବା କିଛି ଜଣଙ୍କ ମତାମତ ନେବା ପାଇଁ। ଆଜ୍ଞା, କେଉଁଠୁ ଆସିଥିଲେ?
ମୁଁ ଆସିଛି ତିର୍ତ୍ତୋଲ।
ଆଗରୁ କେବେ ଆସିକି ଆହାର କେନ୍ଦ୍ରରେ ଖାଇଛନ୍ତି?
ଖାଇଛି।
ଆଉ ଏମିତିଆ ଭିଡ଼ କେବେ ଦେଖିବାକୁ ପାଇଥିଲେ?
ନାଇଁ।
ହୁଁ?
ନା।
ଜାଣିଛନ୍ତି କ'ଣ ପାଇଁ ଭିଡ଼ ହେଉଛି?
ଆଜ୍ଞା।
କ'ଣ ପାଇଁ ହେଉଛି?
ଏ ବର୍ତ୍ତମାନ ସବୁ ପରିସ୍ଥିତି ଖରାପ, କେହି ହୋଟେଲ ବଜାର କେହି କୋଉଠି ଖାଇବାକୁ ଟିକେ ପାଉନାହାନ୍ତି ଗ୍ୟାସ୍ ଅଭାବରୁ, ଆଉ ସେଥିପାଇଁ।
ଆଉ ଆଜି ପ୍ରଥମ ଥର ଖାଉଛନ୍ତି ଏଇଠି, ମାନେ ଏତିକି ଦିନ ଭିତରେ ଗ୍ୟାସ୍ ନଥିବା ଭିତରେ ନା କେତେ?
ନାଇଁ, ଦୁଇଥର।
ଖାଦ୍ୟ ଟେଷ୍ଟ କିନ୍ତୁ ସମାନ?
ସମାନ।
ଆଜ୍ଞା, କ'ଣ କହିବେ ଗ୍ୟାସ୍ ସମସ୍ୟାକୁ ନେଇକି ବର୍ତ୍ତମାନ ଯାହା ଚାଲିଛି? ଏବେ ତ ଆହାର କେନ୍ଦ୍ରରେ ଦେଖୁଛନ୍ତି ଆପଣ, କ'ଣ ପ୍ରଥମ ଥର ଖାଇଲେ ନା ଏ ଦ୍ୱିତୀୟ ଥର ଆସିଛନ୍ତି?
ନା, ମୁଁ ଏଠି ଦ୍ୱିତୀୟ ଥର ଖାଉଛି, କିନ୍ତୁ ଦେଖିବାକୁ ବାହାରେ ଯେଉଁ ଭଳିଆ ଏଠି ଜୁଲୁମ କରି ବେପାର ଚାଲିଛି, ମାନେ ବରା ଏଡ଼ିକିଟାକୁ 5 ଟଙ୍କା, ଏଠି ଦେଖିବାକୁ 5, ମାନେ ଏଇ 5 ଟଙ୍କା ଖାଇକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ଆଉ ମିଲ୍ ଗୁଡ଼ାକ ରେଟ୍ ବି ତ ବୃଦ୍ଧି ପାଇଯାଇଛି।
ବାହାରେ ତ 120 ଟଙ୍କା ସାଧା ମିଲ୍ଟା ହେଇଯାଇଛି।
ପୂର୍ବରୁ କେତେ ଥିଲା ଆପଣ ଖାଉଛନ୍ତି?
60 ଟଙ୍କା 70 ଟଙ୍କା ଭିତରେ ଖାଉଛୁ।
ମାନେ ଡବଲ ରେଟ୍।
ଆଜ୍ଞା।
ମାନେ ଏବେ ଆହାର କେନ୍ଦ୍ର ଏ ଯେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି, ବିନା କୌଣସି ଦରଦାମ ବୃଦ୍ଧିରେ ସେମାନେ ଖାଇବା ଆପଣଙ୍କୁ ଯୋଗାଉଛନ୍ତି, ଆପଣ କାହାକୁ ଧନ୍ୟବାଦ କରିବେ?
ଆମେ ପ୍ରଥମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକକୁ, କାରଣ ସିଏ ତ ଆରମ୍ଭ କରିବାରୁ ଇଏ ବର୍ତ୍ତମାନ ଚଲାଉଛନ୍ତି ସେ ତ।
ଆଉ କିଛି ଜଣଙ୍କ ମତାମତ ଆମେ ନେବା। ଆଜ୍ଞା, କେତେଥର ଖାଇଲେଣି ଏଇଠି ଆସିକି? ଗ୍ୟାସ୍ ନଥିବା ଭିତରେ?
ଗ୍ୟାସ୍ ନ ଭିତରେ ଆମେ ମେଡ଼ିକାଲ ଆସିଥିଲି ତ, ଜୋଇଁଙ୍କ ଦେହ ଭଲ ନାହିଁ। ଆଗରୁ ଆସିକି ଖାଇଥିଲି ତିନି ଚାରି ନାଇଁ, ଆଗରୁ ଏତେ ଭିଡ଼ ନଥିଲା, ଏଥର।
ଏମିତି ଭିଡ଼ ଥିଲା? ଏବେ ଆଜି ଦେଖିଲେ ଧାଡ଼ି, ଆପଣଙ୍କୁ ବିଶ୍ୱାସ ହେଲା?
ନା, ବିଶ୍ୱାସ ହେଲା। ଆଜି ବହୁତ ଭିଡ଼ କିନ୍ତୁ ଅଛି।
କାହାକୁ ଧନ୍ୟବାଦ କରିବାକୁ?
କାହାକୁ, ନବୀନ ପଟ୍ଟନାୟକ ଇଏ କରିଛନ୍ତି, ଏଇନା ମୋହନ ମାଝୀ ମାଧ୍ୟମରେ ଚାଲିଛି ଆଉ।
ମୋହନ ମାଝୀ କିନ୍ତୁ ଭଲ ଚଲାଉଛନ୍ତି।
ଚଲାଉଛନ୍ତି ମୋହନ ମାଝୀ ଭଲ ଏଇନା ଆଉ।
ଏ ଗ୍ୟାସ୍ ନଥିବା ସତ୍ତ୍ୱେ ବି ଯଦି ଆମେ ଦେଖିବା କି ଯଦି ବି ନବୀନ ପଟ୍ଟନାୟକ ଏ କେନ୍ଦ୍ରର ଉଦ୍ଘାଟନ କରିଥିଲେ ବହୁ ବର୍ଷ ତଳେ, କିନ୍ତୁ ଯଦି ବି ଆଜି ଗ୍ୟାସ୍ ସମସ୍ୟା ଉପୁଜିଛି ଆଉ ଏ କେନ୍ଦ୍ରଟାକୁ ସୁଚାରୁ ରୂପେ ଚଲାଯାଉଛି, ଲୋକମାନେ ଉପକୃତ ହେଉଛନ୍ତି, ନିହାତି ଭାବରେ ନବୀନ ପଟ୍ଟନାୟକ ବାବୁଙ୍କ ସହିତ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ମୋହନ ମାଝୀଜୀଙ୍କୁ ମଧ୍ୟ ଧନ୍ୟବାଦ କରିବାକୁ ଚାହିଁବା। ଆଉ କିଛି ଜଣଙ୍କ ମତାମତ ଆମେ ନେବା, ଯେଉଁମାନେ ପିଲା ଛୁଆଙ୍କୁ ନେଇକି ଆସିଛନ୍ତି, ବହୁତ ବାଟରୁ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
ଆମର ଗଡ଼ସାହି, ପୁରୀ ଡିଷ୍ଟ୍ରିକ୍ଟ।
କ'ଣ ଦେଖିଲେ? ଭିଡ଼ ଦେଖି କ'ଣ କହୁଛୁ, କ'ଣ ଲାଗିଲା?
ନାଇଁ, ବହୁତ ଭିଡ଼ ଅଛି, ଭିଡ଼ ତ ଆହୁରି ରହିବ ବି, ବହୁତ ଭଲ।
ଏଇଟା ପ୍ରଥମ ଥର ଆଜି ଆସିଛନ୍ତି ନା?
ନାଇଁ, ମୁଁ କେତେଥର ଆସିଲାଣି ଏଠିକି।
ସବୁବେଳେ ଏମିତି ଭିଡ଼ ହଉଛି?
ହଁ, ସବୁବେଳେ ଭିଡ଼ ହଉଛି।
ଆପଣଙ୍କ ଗାଁ ଆଡ଼େ ଗ୍ୟାସ୍ ଫ୍ୟାସ୍ ମିଳୁଛି ନା ମିଳୁନି?
ଗ୍ୟାସ୍ ମିଳିବା 2 ଦିନ 3 ଦିନ ଥରେ ମିଳିଲା, ବହୁତ କଷ୍ଟରେ ମିଳିଲା।
ମିଳିଲା। କ'ଣ ବ୍ଲାକ୍ରେ କିଣିଲେ ନା ଇଏ?
ଆମର ବ୍ଲାକ୍ ନାହିଁ, ଆମର HP gas.
HP ଆସିଲା ତ?
ଆସିଲା।
ଆଚ୍ଛା, ତ ଏଇ କେନ୍ଦ୍ରର ଏଇ ସବୁ ସୁବିଧା ପାଇଁ କାହାକୁ ଧନ୍ୟବାଦ କହିବେ?
ଯିଏ ଦଉଛନ୍ତି ଆମର ନରେନ୍ଦ୍ର ମୋଦି ନା କ'ଣ କହୁଛନ୍ତି ମୁଁ ଜାଣିନି, ସେ ହିଁ ଦଉଛନ୍ତି।
ନରେନ୍ଦ୍ର ମୋଦି କିଏ?
ମୁଖ୍ୟମନ୍ତ୍ରୀ ଆମର।
ମୁଖ୍ୟମନ୍ତ୍ରୀ?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ କିଏ କହିଲେ?
ଆମର ଯୋଉ ମୋହନ ମାଝୀ।
ଆଉ ଏଟାକୁ କିଏ ଆରମ୍ଭ କରିଥିଲେ ଜାଣିଛନ୍ତି?
ନବୀନ ପଟ୍ଟନାୟକ ବୋଧେ କରିଥିଲେ।
ପଟ୍ଟନାୟକ ଜାଣିଛି।
ନବୀନ ପଟ୍ଟନାୟକ କରିଥିଲେ ନା।
ତ ଏବେ କାହାକୁ ଧନ୍ୟବାଦ ଆପଣ କରିବେ?
ଏବେ ତ ତାଙ୍କୁ ଆଗେ, ଆଙ୍କୁ ଯେହେତୁ ସେ ଆଗେ କରିଥିଲେ, ତାଙ୍କୁ ଆଗେ ଧନ୍ୟବାଦ ଦେବା କଥା ନା, ତାପରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଦେଖିବା ଏଇଠି ଅଛନ୍ତି ଆଜ୍ଞା, କୋଉଠୁ ଆସିଥିଲେ? ନୟାଗଡ଼?
ହଁ।
କଣ କହିବେ, ଏତେ ଭିଡ଼ ଦେଖିଥିଲେ କେବେ ପୂର୍ବରୁ?
ହଁ, ନାଇଁ, ଦେଖିନି।
ହଁ?
ଦେଖିନି।
ଦେଖିନାହାନ୍ତି?
ନାଇଁ, ଦେଖି ନାହିଁ।
କେତେଥର ଖାଇଛନ୍ତି?
5-10 ଥର ଖାଇଛି। ବହୁତ ଭଲ। ଆଉ ଯେହେତୁ ଆମ ସରକାର ଏଇଟା ସବୁ ପାଇଁ କରି ସବୁମାନଙ୍କ ପାଇଁ ବହୁତ ସୁବିଧା, କିନ୍ତୁ କରୋନା ଟାଇମରେ ମୁଁ ଖାଇଥିଲି ବି।
ଗ୍ୟାସ୍ ଫ୍ୟାସ୍ ବ୍ୟବସ୍ଥା କଣ ବାହାରେ, କଣ ହୋଟେଲ ଫୋଟେଲ?
ଗ୍ୟାସ୍ ତ ମିଳୁନି, ଆଉ କଣ କରାଯିବ?
ଗୋଟେ ଖାଇଲା ବେଳକୁ 100 ଟଙ୍କା ମିଲ୍ ପଡୁଛି, ସାଦା ମିଲ୍। କଣ କରିବୁ ମୁଁ?
ପୂର୍ବରୁ କେତେ ଦେଇ ଖାଉଥିଲେ ଆଜ୍ଞା?
ଆଜ୍ଞା?
ପୂର୍ବରୁ କେତେ ଟଙ୍କା ଦେଇ ଖାଉଥିଲେ?
60 ଟଙ୍କା ଦେଇ ଖାଉଥିଲି।
ଏବେ କେତେ?
ଏବେ 100, 150, 180 ଏମିତି ହେଇଯାଉଛି। ହଁ, ଗ୍ୟାସ୍ ତ ମିଳୁନି। ଆଉ ସେ କହୁଛନ୍ତି ଗ୍ୟାସ୍ ଯୋଗୁଁ ଆମେ ରେଟ୍ କରିଛୁ, ବ୍ଲାକ୍ରେ ଯେହେତୁ ଆଣୁଛୁ ସେଥିପାଇଁ ଆମେ ଦଉଛୁ ଏଥିପାଇଁ ଆଉ।
ସବୁ ଡବଲ ରେଟ୍ ହେଇଯାଇଛି।
ହଁ ବା।
ତ ଏଇ ଯୋଉ କେନ୍ଦ୍ର ଆପଣ ଜାଣିଛନ୍ତି ତ କିଏ ଆରମ୍ଭ କରିଥିଲେ?
ଆଜ୍ଞା,
ନବୀନ କରିଛନ୍ତି। ଏବେ ଯୋଉ ସରକାର ଅଛନ୍ତି ସେ ଚଲେଇଛନ୍ତି।
ଭଲରେ ଚଲେଇଛନ୍ତି?
ନାଇଁ, ଭଲ, ବହୁତ ଭଲ। ଏଇଟା ଖୋଲୁ, ସବୁବେଳେ ପାଇଁ ଖୋଲୁ, ଲୋକ ଯେମିତି ଅଶାନ୍ତି ନ ହୁଅନ୍ତୁ, ଭଲରେ।
ସମସ୍ତେ ଖୁସିରେ ରହିବା ଦରକାର। ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଭାଇ ଓ ଭଉଣୀମାନଙ୍କୁ ମୋର। କାହିଁକିନା ସେଥିପାଇଁ ଏବେ ମୋହନ ସରକାର ଅଛନ୍ତି, ଭଲ ଚାଲିଛି ସଂସାର। କିନ୍ତୁ ତାଙ୍କ ପାଇଁ ବୋଲି ମୁଁ କିଛି ଗୋଟେ ପଦେ କହୁଛି ଏଇଥିପାଇଁ ଯେ ମୋହନ ସରକାର ଆସିଛନ୍ତି, ଭଲ ହେଇଛି। ଆଉ ନବୀନ ପଟ୍ଟନାୟକ ଥିଲେ ବି ଭଲ ଅଛନ୍ତି। ଆମ ଭାରତର ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦି, ସେ ବି ଭଲ କରିଛନ୍ତି। ତିନିଟା ସରକାର ପାଇଁ ଜୟ ହିନ୍ଦ। ମୁଁ ଏଥିପାଇଁ ତାଙ୍କ ପାଇଁ ଟିକେ ସାଲ୍ୟୁଟ୍ କରୁଛି, ତିନିଟା ସରକାର ପାଇଁ। ଭାରତ ମାତା ଜୟ ହିନ୍ଦ। କିନ୍ତୁ ଭଲ କରିଛନ୍ତି।
ଧନ୍ୟବାଦ ଭାଇ, ଧନ୍ୟବାଦ। ତ ଆଜ୍ଞା, ମୁଁ ଆପଣଙ୍କୁ ଭିତରର ବି କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ତ ଏ ଭିଡ଼ ଭିତରେ ପଶିପାରିବୁ ନା ନାହିଁ ଆମେ ଜାଣିନୁ, ତଥାପି ଆମେ ଚେଷ୍ଟା କରିବା ପଶିବାକୁ। ଇଏ ଥିଲା ବାହାର ଲୋକଙ୍କର ମତାମତ। ଆଉ ଯେତେବେଳେ ଆପଣ ଦେଖିବେ କି ଆଜି ଯେଉଁମାନେ ବାହାରେ ପ୍ରାୟତଃ ଖାଦ୍ୟ ଖାଆନ୍ତି, ମିଲ୍ସ ହଉ ଅଥବା ଆପଣଙ୍କ ଜଳଖିଆ ହଉ, ସେମାନଙ୍କ ଆଜ୍ଞା ଅବସ୍ଥା ବହୁତ ଖରାପ। କାରଣ ସାଧାରଣ ଲୋକଙ୍କ ପକେଟ୍ ଉପରେ ଗୋଟେ ପ୍ରକାର ମାଡ଼ ହେଉଛି। ଏବଂ ଯଦି ଏଇ ସମୟରେ, ଏଇ ଯେଉଁ ବିପତ୍ତିର ସମୟରେ 5 ଟଙ୍କାର ଗୋଟେ ମିଲ୍ ଆପଣଙ୍କୁ ମିଳୁଛି, ଦରଦାମ ଯେଉଁଭଳିଆ ବଢ଼ୁଛି, ସେ ସମୟରେ ଯଦି ସାଧାରଣ ଲୋକଟିଏ 5 ଟଙ୍କା ଦେଇକି ଭାତ ଡାଲମା ଖାଇପାରୁଛି ପେଟ ପୂରା, ସେଇଥିପାଇଁ ନିହାତି ଭାବରେ ସମସ୍ତଙ୍କ ଯୋଗଦାନ ରହିଛି, କେବଳ ନବୀନ ପଟ୍ଟନାୟକ ମହୋଦୟଙ୍କ ନୁହଁ। ଏବେ ସୁଦ୍ଧା ବି ଦରଦାମ ବୃଦ୍ଧି ନ କରିକି ଯଦି ମାନେ ଚଲାଇଛନ୍ତି ସୁଚାରୁ ରୂପେ ଏହି କେନ୍ଦ୍ରକୁ, ନିହାତି ଭାବରେ ଏହି ସରକାରଙ୍କର ଅବଦାନ ମଧ୍ୟ ଅତୁଳନୀୟ, ଯାହା ଆମେ କହିପାରିବା। ଆପଣ ଦେଖିପାରିବେ ବହୁତ ଭଲ ମାନେ ଆନନ୍ଦ ସହିତ ଏଠି ସାଧାରଣ ଲୋକ ଯେଉଁମାନେ କ୍ୟାପିଟାଲ ହସ୍ପିଟାଲକୁ ଆସିଛନ୍ତି ଚିକିତ୍ସା କରିବା ଅଥବା ରିପୋର୍ଟ ନେବା ପାଇଁ, ସେମାନେ ତାଙ୍କର ବହୁ ପେଟ ପୁରା 5 ଟଙ୍କିଆ ଭାତ ଡାଲମା ଖାଇକି ବହୁତ ଆକାରରେ ସେମାନେ ନିହାତି ଭାବରେ ତୃପ୍ତି ଅନୁଭବ କରୁଥିବେ। ଆମେ ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଏପଟକୁ ଅନାନ୍ତୁ। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ବୋଲଗଡ଼ରୁ।
ଗ୍ୟାସ୍ ଫ୍ୟାସ୍ ମିଳୁଛି ଆପଣଙ୍କ ଘର ଆଡ଼େ ନା ମିଳୁନି?
ଏବେ ତ ସବୁଆଡ଼େ ବନ୍ଦ ହେବା, ଆଉ ଖାଇବା କଣ?
କେନ୍ଦ୍ରର ଖାଇବା ଭଲ ଲାଗୁଛି, ଆହାର କେନ୍ଦ୍ରର ଖାଇବା?
ହଁ, ଭଲ ଲାଗେ।
କାହାକୁ ଆଜ୍ଞା ଧନ୍ୟବାଦ କରିବେ? କୁହନ୍ତୁ, କାହାକୁ ଧନ୍ୟବାଦ କରିବେ?
ଯୋଉ ଭାଇ ଭୋଟ ପାଇଛନ୍ତି, ତାଙ୍କ ନାଁ କଣ କିଲୋ?
ହଁ?
ତାଙ୍କ ନାଁ ମନେ ପଡୁନି ମୋର।
ହଁ, ଏଇ ଭଉଣୀ ଜଣେ ଅଛନ୍ତି। ଭଉଣୀ, କେତେ ଦିନ ହେଲା ଖାଉଛନ୍ତି ଏଇଠି? କେତେ ଦିନ ହେଲା ଖାଉଛନ୍ତି? ଆହାର କେନ୍ଦ୍ରରେ ଖାଇଥିଲ ପୂର୍ବରୁ? ଭଲ ଲାଗେ ଖାଇବା? ଭଲ ଲାଗେ? ବହୁତ ଧନ୍ୟବାଦ। ଆମେ ଚେଷ୍ଟା କରିବା ଏଇଠି ଆଉ କିଛି ଜଣଙ୍କ ମତାମତ ନେବା ପାଇଁ। ଆଉ ଜଣେ ଅଛନ୍ତି ଏଇଠି, ବଡ଼ ଭଉଣୀ ଜଣେ ଅଛନ୍ତି। ଆଜ୍ଞା, କ'ଣ ଖାଇବା ଭଲ ଅଛି?
ଭଲ ଅଛି ଆଜ୍ଞା।
ଭଲ ଅଛି?
ଭଲ ଅଛି।
କାହାକୁ ଧନ୍ୟବାଦ କରିବେ? ଆଜି ଗ୍ୟାସ୍ ମିଳୁନି, ବାହାରେ ହୋଟେଲ ରେଟ୍ ସବୁ ଦ୍ୱିଗୁଣିତ ହେଇଯାଇଛି, 5 ଟଙ୍କାରେ ଆପଣ ପେଟ ପୁରା ଖାଉଛନ୍ତି, କାହାକୁ ଧନ୍ୟବାଦ?
ଧନ୍ୟବାଦ।
କାହାକୁ କରିବେ?
କାହାକୁ? ଆପଣଙ୍କୁ କରିମୁ।
ମୁଁ କାହିଁ କରିବି? ମୁଁ କ'ଣ ଆପଣଙ୍କୁ ଦଉଛି? ମୁଁ କ'ଣ ଆଜ୍ଞା ଖାଇବାକୁ ଦେଇଛି ନା ମୁଁ?
କଲା ବାଲା ନବୀନ ବାବୁ କରିଛନ୍ତି। କଲା ବାଲା ନବୀନ ବାବୁ କରିଛନ୍ତି।
କିଏ ଚଲାଉଛନ୍ତି ଆକୁ ଭଲରେ?
ସେଇ ଆମେ ଜାଣିବା ନବୀନ ବାବୁ।
ଏବେ କିଏ ଚଲାଉଛନ୍ତି?
ମୋହନ ସରକାର।
ତାଙ୍କୁ ବି ଧନ୍ୟବାଦ କରିବେନି?
କାହିଁ ଧରିବୁ କରିବୁ? ସରକାର ଚଲେଇବା ଲୋକଙ୍କୁ କରିବୁ ନା ଆଉ ଗଛ ଲଗେଇଲା ଲୋକଙ୍କୁ କରିବୁ ସେ ଧନ୍ୟବାଦ। କ'ଣଟା କଲେଣି କି ବର୍ତ୍ତମାନ ମୋହନ ସରକାର? କ'ଣ କଲେଣି? ବିଶେଷତଃ ନାରୀ ଦୁର୍ନୀତି ବଢ଼ି ଚାଲିଛି। କ'ଣ ସରକାର କରୁଛି? କଟକ ମେଡ଼ିକାଲରେ ନିଆଁ ଲାଗିଲା, କେତେ ସମୟରେ ପହଞ୍ଚିଲେ ମୋହନ ମାଝୀ? ନବୀନ ପଟ୍ଟନାୟକ ତ ଆଗତରା ପହଞ୍ଚନ୍ତି। ମୋହନ ମାଝୀ କ'ଣ କରୁଛନ୍ତି? ଡବଲ ଇଞ୍ଜିନ୍ ସରକାର। ଆଉ ଗ୍ୟାସ୍ ବଢ଼ିଲା କ'ଣ? ପ୍ରଧାନମନ୍ତ୍ରୀ କହିଥିଲେ ବା ଗ୍ୟାସ୍ କମ, 300 ବିଜୁଳି ମାଗଣା। କୋଉଠି ମାଗଣା ବିଜୁଳି ମିଳୁଛି? କୋଉଠି ମାଗଣା ବିଜୁଳି ମିଳିଲା? ଇଏ ସରକାର ଠକ ସରକାର ହେଲା, ଠକ ସରକାର। ଧନ୍ୟବାଦ ନବୀନ ବାବୁ, ଧନ୍ୟବାଦ।
ଦେଖିପାରିବେ, ଯାହା କିଛି ବି ହଉ, ସାଧାରଣ ଲୋକଙ୍କର କିଛି ନା କିଛି ଆକ୍ରୋଶ ରହୁଛି। ହଁ।
କିଛି କରିପାରିବନି ସରକାର, ସବୁ ଠକ ସରକାର, ନମ୍ବର ୱାନ୍ ଚିତାକଟା ବଗିଆ ସରକାର।
ଯାହା କିଛି ଲୋକଙ୍କର ଆଜ୍ଞା ପର୍ସନାଲ ମତାମତ, ଆମେ ସେଇଥିରେ କ'ଣ ଆଉ ଏଇ ଯେଉଁ ଭଳିଆ ଭିଡ଼ ଆପଣ ଦେଖିପାରୁଛନ୍ତି, ଏଇ ଭିଡ଼ଟା ସାଧାରଣତଃ ବୁଧବାରିଆ ଆପଣଙ୍କୁ ଦେଖିବାକୁ ମିଳେନି। ଆଜି ଯେହେତୁ ଆମେ ଏଇଟା ଆଇଁଷ ବାର, ଆଇଁଷ ବାରରେ ଏହି ହିସାବରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳେନି। ପୂର୍ବରୁ ସୁବିଧା ଭାବେ ସୁଲଭ ମୂଲ୍ୟରେ ବାହାରେ ହୋଟେଲରେ ଆପଣଙ୍କୁ ଖାଦ୍ୟ ମିଳିଯାଉଥିଲା, ଆମିଷ କିମ୍ବା ନିରାମିଷ, ଯେଉଁଟାକି ବର୍ତ୍ତମାନ 15 ଦିନ ହେଲାଣି ଅସମ୍ଭବ ହୋଇଯାଇଛି। ଠିକ୍ ରେଟ୍ରେ ଆପଣଙ୍କୁ ଖାଇବା ବାହାରେ ମିଳୁନାହିଁ। ସେଇଟା ରେଷ୍ଟୁରାଣ୍ଟ ହେଉ ଅଥବା ଛୋଟ ହୋଟେଲ ହେଉ, ଚାଳଘର ହୋଟେଲ ହେଉ, ଯେଉଁମାନେ ଠେଲାରେ ମଧ୍ୟ ବସାଉଛନ୍ତି, ବହୁତ ଆକାରରେ ସେମାନେ ରେଟ୍ ଅଧିକ କରିକି ଚାର୍ଜ କରୁଛନ୍ତି। ଆଉ ରେଟ୍ ଯେତେବେଳେ ଅଧିକ ହେଉଛି, ଲୋକମାନଙ୍କ ପକେଟକୁ ମାଡ଼ ହେଉଛି। ଆଉ ଆଜି ଆମେ ଦେଖିବା ବୁଧବାର ଦିନ ବି ଆଇଁଷ ଦିନ, ଆଇଁଷ ବାର ଦିନ ବି ଆହାର କେନ୍ଦ୍ରରେ ପ୍ରବଳ ମାତ୍ରାରେ ଭିଡ଼ ଆପଣ ଦେଖିବାକୁ ପାଇବେ। ଏଠି ଆଉ ଜଣେ ସାର୍ ଅଛନ୍ତି, ସାର୍ଙ୍କ ସହ ଆମେ ଟିକେ କଥା ହେବା। ସାର୍, କ'ଣ କହିବେ? ବାହାରେ ଯେଉଁ ଭଳିଆ ଅବସ୍ଥା, ଆପଣ ଏଇଠି 5 ଟଙ୍କାରେ ଭାତ ଡାଲମା ପାଉଛନ୍ତି, ପେଟ ପୁରା ଖାଉଛନ୍ତି। କାହାକୁ ଆଜ୍ଞା ଧନ୍ୟବାଦ କରିବେ?
ଧନ୍ୟବାଦ ଓଡ଼ିଶା ସରକାରକୁ ଆଉ ଓଡ଼ିଶାର ଜନବାସୀ, ଯେହେତୁ ଏହାକୁ ସମର୍ଥନ ଦେଇଛନ୍ତି। ଲୋକେ ଆସିବାରୁ ଏଇଟା ସଫଳ ହେଇଛି। ଲୋକେ ନ ଆସିଲେ ଆଉ କ'ଣ ହେବ? କିନ୍ତୁ ବହୁତ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଟିକେ ଗରମ ଟିକେ ବେଶୀ ହେଉଛି, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି।
ସବୁଆଡ଼େ ତ ଆଜ୍ଞା ସବୁ ସୁବିଧା ମିଳିବନି। ଯୋଉଠି ଆପଣ ଏସିରେ ଯାଇକି ବସିବେ, ଅଧିକ ରେଟ୍ ଦେବେ।
ନା, ଇଏ ଠିକ୍ ଅଛି। ସରକାରୀ ହସ୍ପିଟାଲ ଜାଗାରେ ସରକାରଙ୍କ ଦ୍ୱାରା ଯାହା ପ୍ରଦତ୍ତ କରାଯାଉଛି, ଏଇଟା ଖାଇବା ପାଇଁ ଠିକ୍, ଭଲ ହାଇଜେନିକ୍ ରଖିଛନ୍ତି, ମେଣ୍ଟେନ୍ କରିଛନ୍ତି।
ପ୍ରଥମ ଥର ଏଇଟା ଖାଉଛନ୍ତି ନା କେତେଥର?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଯାହା ହେଲେ ଆପଣଙ୍କୁ ପରିବେଶ ଭଲ ଲାଗେ?
ହଁ, ମୋତେ ଭଲ ଲାଗିଲା।
ଭିଡ଼ କେମିତି ଆଜି?
ଭିଡ଼ ତ ବହୁତ ଲମ୍ବା ଲାଇନ୍। ଆଉ ବର୍ତ୍ତମାନ ଏଇ ଯେଉଁ ଗ୍ୟାସ୍ ସଙ୍କଟ ସମୟରେ ଏ ଯେଉଁ
ଗ୍ୟାସ୍ ମିଳିଲା ଆପଣ? ମିଳୁଛି ସାର୍ ଗ୍ୟାସ୍ ବାହାରେ ନା ମିଳୁନି?
ଗ୍ୟାସ୍ ତ ବର୍ତ୍ତମାନ ବୁକିଂ ହେଇପାରୁନି। ଆମର 6 ତାରିଖରେ ବୁକିଂ ହେଇଥିଲା, ନେକ୍ସଟ 1/4ରେ ଅଛି।
ଆଜି ଯେତେବେଳେ ଗ୍ୟାସ୍ର ସଙ୍କଟ ଯୋଗୁଁ ପୁରା ଦେଶରେ ଗୋଟେ ପ୍ରକାର ହାହାକାର ସୃଷ୍ଟି ହେଇଛି, ଏ ସମୟରେ ମାତ୍ର 5 ଟଙ୍କାରେ ପେଟ ପୁରା ଭାତ ଡାଲମା ତାକୁ ଲୋକଙ୍କ ମଧ୍ୟରେ ପରିବେଷଣ କରାଯାଉଛି। ଆଉ ଯେଉଁଭଳି ଭାବେ ଲୋକମାନେ ନିଜର ମତାମତ ଦେଉଥିଲେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଇନିସିଏଟିଭ୍ ନିଆଯାଇଥିଲା। ଆମେ ପୁଣି ଆପଣଙ୍କୁ ସେ ଧାଡ଼ି ଦେଖାଇବାକୁ ଚାହିଁବୁ। ଏ ଧାଡ଼ି ଆପଣ ଦେଖନ୍ତୁ, ଲମ୍ବି ଲମ୍ବି କୁଆଡ଼େ ଯାଏଁ ଯାଇଛି। ଇଏ ଆପଣଙ୍କ ସେଇଠୁ ବାହାରିଲା, କହିବାକୁ ଗଲେ ଗୋଟେ ଅଧ କିଲୋମିଟର ଲମ୍ବା ଧାଡ଼ି। ଆହାର କେନ୍ଦ୍ରରେ ଏଭଳିଆ ଦୃଶ୍ୟ ଆଜ୍ଞା ଆମେ ବହୁତ ଦିନ ପରେ ଦେଖିବାକୁ ପାଉଛୁ। ଦେଖିପାରିବେ, ଇଏ ଧାଡ଼ି ଲମ୍ବି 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 ଆପଣଙ୍କ ସେତିକି ଯାଏଁ ପହଞ୍ଚିଛି। ମାନେ କହିବାକୁ ଗଲେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆହାର କେନ୍ଦ୍ର ଯୋଗୁଁ ଉପକୃତ ହେଉଛନ୍ତି। ପ୍ରକୃତରେ ଆମେ କହିବାକୁ ଯିବା, ଯଦି ଆମେ ସତ କଥା ଆଜ୍ଞା କହିବା, ନବୀନ ପଟ୍ଟନାୟକ ସରକାର ଯେତେବେଳେ ଇନିସିଏଟିଭ୍ଟି ପୂର୍ବରୁ କରିଥିଲେ, ବହୁତ ଆକାରରେ ଲୋକ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଯେତେବେଳେ ମୋହନ ସରକାର ଆସିଲେ, ଗୋଟେ ପ୍ରକାର ଆଶଙ୍କା ଥିଲା କି ରେଟ୍ କାଳେ ବଢ଼ିବ, କାଳେ କେନ୍ଦ୍ରଗୁଡ଼ିକୁ ଡିସକଣ୍ଟିନ୍ୟୁ କରିଦିଆଯିବ, ବହୁତ କିଛି ଆଶଙ୍କା ନେଇକି ଲୋକ ଥିଲେ। କିନ୍ତୁ ଆଜି ମଧ୍ୟ ମୋହନ ସରକାର ଏହି କେନ୍ଦ୍ରଗୁଡ଼ିକୁ ବିପଦ ସମୟରେ ମଧ୍ୟ, ଯେତେବେଳେ ବହୁତ ଆକାରରେ ଆପଦା ଦେଇକି ଆମ ଦେଶଟା ଗତି କରୁଛି, ଏଲ୍ପିଜିର ଘୋର ଅଭାବ ଦେଖାଯାଇଛି, ସେ ସମୟରେ ଯଦି ମୋହନ ସରକାର ଆକୁ ସୁଚାରୁ ରୂପେ ପରିଚାଳନା କରିପାରୁଛନ୍ତି, ସେ ସମାନ ମୂଲ୍ୟରେ ଲୋକଙ୍କୁ ଯଦି ଖାଇବା ଯୋଗାଇ ପାରୁଛନ୍ତି, ନିହାତି ଭାବରେ ଏଇଟା ଗୋଟେ ଦୃଶ୍ୟମାନ ଏବଂ ପ୍ରଶଂସାଯୋଗ୍ୟ ପଦକ୍ଷେପ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତିଙ୍କ ରିପୋର୍ଟ, ହାଙ୍ଗର ଷ୍ଟୋରି।